କହିଲି ଭାଇନା, ମୁଡ୍ ସବୁ ଠିକ ଅଛି ତ? ଭଲରେ ଅଛନ୍ତି?
ମୋ ମୁଡ୍ ଠିକ ଅଛି, ତମ ମୁଡ୍ଟା କେତେବେଳେ?
ନାଇଁ, ମୁଁ କହୁଥିଲି ଏଇଥିପାଇଁ, ଆପଣ ମୁଡ୍ ଯଦି ଭଲ ନଥିବ ମୁଁ ଟିକେ ଝାଡ଼ି ଝୁଡ଼ି ଦେଇଥାନ୍ତି।
ଯୋଉ ଝଡା ବିଦ୍ୟା ମୁଁ ତତେ ଶିଖେଇଛି, ତୁ ତାକୁ କଣ ମୋରି ଉପରେ ପ୍ରୟୋଗ କରିବୁ?
ନାଇଁ, ମୁଁ ଏମିତି କହୁଥିଲି କାଳେ।
ତମ ତିନି ଜଣଙ୍କ ଭିତରୁ ଦାନ୍ତ କିଏ ଘଷିକି ଆସିଛ?
ଦାନ୍ତ ମୁଁ ଘଷିଛି।
ତୁ ଘଷୁଛୁ?
ଆମେ ଦାନ୍ତ ଘଷିନୁ, ଏ ଭାଇ।
ସେ ଦି ଜଣ ଘଷି ନାହାନ୍ତି, ତୁ ଏକୁଟିଆ ଘଷୁଛୁ।
ଘଷିଛୁ।
ନା, ତମେ ତ କହିଲ ନା, ସେ କହିଲା ସେ ଏକୁଟିଆ ଘଷିକି ଆସିଛି ଦାନ୍ତ।
ହଁ, ମୁଁ ଘଷିକିରି ଆଇଛି କହିଲି।
ତାହେଲେ ତୋରି ଦଳରୁ ଆସନ୍ତୁ।
ମୋର ଦଳରୁ?
ତୋରି ଦଳରୁ।
ହଁ ଭାଇନା, କ୍ଷମା କରିବେ ଟିକେ, ମୋର ଇଚ୍ଛା ମାହେନ୍ଦ୍ର ବେଳ ପଡ଼ିନି। ମୁଁ 15 ମିନିଟ୍ ମୋତେ ସମୟ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍।
କଣ?
15 ମିନିଟ୍ ପରେ ମୋର ମାହେନ୍ଦ୍ର ବେଳ ଆସିବ, ଭଲ ସମୟ ଆସିବ, ଯୋଗ ଆସିବ, ମୋ ଛୁଆଙ୍କୁ ମୁଁ ଡାକିବି।
ହଁ, 15 ମିନିଟ୍ କାଳ ଆମେ ବନ୍ଦ କରିଦେବା ଶୋ।
ଟିକେ ଆଙ୍କୁ ଟିକେ କାହାକୁ ଟିକେ ଦେଖନ୍ତୁ।
ହଁ।
ପ୍ଲିଜ୍ ପ୍ଲିଜ୍ ଭାଇ।
ଏଇଟା ଠିକ ହବ?
ଏଇଟା ଠିକ ହବନି ଅବଶ୍ୟ, କିନ୍ତୁ ଆପଣ ଅନୁରୋଧ କରୁଛି ଯେତେବେଳେ ଭାରତୀ ବାବୁ ଅନୁରୋଧ କରୁଛି ଯେତେବେଳେ ଭାରତୀ, ତାକୁ ଟିକେ ଦେଖାଯାଉ।
ଟିକେ ମାହେନ୍ଦ୍ର ବେଳ ମତେ ଟିକେ ଏତିକି ସାହାଯ୍ୟ। ସାହାଯ୍ୟ।
କାଳେ କୋଉଠି ଯଦି ଭୁଲ ଭାଲ ଥିବ, ପୁଣି ଆମର ଭୁଲ ଭାଲ ହେଇଯିବ ଟୋଟାଲ ପ୍ରୋଗ୍ରାମ।
ହଁ, ମୁଁ ଗୋଟା କାହିଁ କହୁଛି ଗୋଟେ।
ହଉ, ତାହେଲେ ତମ ପାଖରେ ଯିଏ ବସୁଛନ୍ତି ମାନସୀ, ତମ ଦଳରୁ ତମ ଡାକ।
ଆଚ୍ଛା।
ସେମାନେ ତମର ମାହେନ୍ଦ୍ର ବେଳା ପାଇଁ ମୁଁ ବଳି ପଡିବି?
ନାଇଁ ଲୋ ବୋପା, ମୁଁ ଭାରି ଟେନସନରେ ଅଛି।
ସତ କହୁନାହାନ୍ତି।
ତାହେଲେ ଏଇଠୁ ଜଣା ପଡିଲା ଦାନ୍ତ ଘଷିନ।
ହଉ, ପଛେ ଯାହା କହୁଛ କୁହ, ତମେ ଡାକ।